କାହା ଭାଗ୍ୟରେ ନଥାଏ ମେକଅପ୍ ମାରିକି ମରିବାଟା। କଳାକାର ଗୋଟେ ସବୁବେଳେ ଚାହାନ୍ତି, ଯେତେବେଳେ ଆମେ ଚାହିଁଦେଉ ଦର୍ଶକମାନେ ବନ୍ଧୁମାନେ ଆଗରେ ବସିଥାନ୍ତି, ସେ କାନ୍ଦୁଥାନ୍ତି, ଲୁହ ଏମିତି ପୋଛୁଥାନ୍ତି, ତାଙ୍କୁ ଦେଖିଲେ ଆମକୁ ଆହୁରି କାନ୍ଦ ଲାଗେ, ସହିପାରୁନି ଆମେ। ସିନ୍ଟା ଝିଅଙ୍କ ସହିତ, ମାନେ ଝିଅ ଝିଅ ସାଙ୍ଗରେ ତ ବହୁତ ମାନେ ଏତେ କଷ୍ଟ ହୁଏ ସେ ସିନ୍ରେ, ମାନେ ମୁଁ କ'ଣ କହିବି, କହିପାରେନି। ବେଳେବେଳେ ଅଣନିଶ୍ୱାସୀ ଲାଗେ, କାଳେ ମୋତେ ହାର୍ଟଚୋକ୍ ହେଇଯିବ ଏଇଠି ଭାବେ, ଠାକୁରଙ୍କୁ ଡାକେ, ଯଦି ଏଇଠି ନେଇଯିବ ମୋତେ ଭଗବାନ ନେଇଯିବ, କିଛି ଅସୁବିଧା ନାହିଁ। ନମସ୍କାର, ଜୟ ଜଗନ୍ନାଥ। କେତେ ଖୁସି ଅଛି ସେଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୋତେ, ମୁଁ ଟ୍ରଫି ଧରିଛି, ବହୁତ ଖୁସି। ଏମିତି ମୁଁ ଆଗକୁ କାମ କରି ଚାଲେ, ଦର୍ଶକ ବନ୍ଧୁମାନେ ଭଲ ପାଇବା ଥାଉ, ଆଶୀର୍ବାଦ ହାତରେ ଥାଉ ମୋ ମୁଣ୍ଡ ଉପରେ, ଆଉ ଜଗନ୍ନାଥଙ୍କ ମହାପ୍ରଭୁଙ୍କର କୃପା ମୋ ଉପରେ ଥାଉ।
କାହିଁକି ଆଜି ଯେଉଁ ଟ୍ରଫିଟା ମିଳିଛି, କାହିଁକି ମିଳିଛି?
ହାକୃଷ୍ଣ ବୋଲି ଯାଉ ଜୀବନ ନାଟକର ମୋତେ ଏଇଟା ମିଳିଛି, ଲୋକପ୍ରିୟ ଅଭିନେତ୍ରୀ, ଯେଉଁମାନେ ଦର୍ଶକ ବନ୍ଧୁମାନେ ତ ଭଲ ପାଇଛନ୍ତି, ସେଥିପାଇଁ ଟ୍ରଫିଟା ମୁଁ ପାଇଛି।
ମ୍ୟାଡ଼ାମ୍, ଏ ଯାତ୍ରାରେ ଟାହିଆ ଭାଇ ଆପଣଙ୍କୁ ଅନେକ ଟର୍ଚର କରୁଛନ୍ତି।
ହଁ।
କେବେ ରାଗ ଲାଗିନି ତାଙ୍କ ଉପରେ?
ନାଇଁ, ସେଇଟା ତ ନାଟକ ଉପରେ ହୁଏ, ରିଏଲ୍ ଲାଇଫ୍ରେ ବହୁତ ଭଲ ସେ। ଆଉ ନାଟକ ଭିତରେ ହେଲେ ରାଗ ତ ନିଶ୍ଚିତ ଲାଗିବ। ମୋତେ କ'ଣ ଲାଗିବ, ଦର୍ଶକମାନଙ୍କୁ ଲାଗୁଛି, ଯେଉଁମାନେ ଟିକେଟ୍ କାଟି ଆସୁଛନ୍ତି ଦେଖିବା ପାଇଁ, ସେମାନେ ତ ଗାଳି ଦେଉଛନ୍ତି, ତ ଆମେ ଆଉ କ'ଣ କହିବୁ?
କୋଉ ସିନ୍ରେ ଅଧିକ ଚେୟାର ମାଡ଼ ପଡ଼ିଥିଲା ମ୍ୟାଡ଼ାମ୍?
ନାଇଁ, ଚେୟାର ମାଡ଼ ଆମର ପଡ଼ିନାହିଁ, ଆଉ ଆମର ଗାଳି ଶୁଣିବାକୁ ପଡ଼ିଛି ଟାହିଆକୁ ବହୁତ। ଆଉ ସେ ପେଣ୍ଡାଲ ବାହାରକୁ ଆରେ ତୋତେ ଦେଖିଦେବି ଲୋକ ବି କୁହନ୍ତି, ତାକୁ ଗାଳି ଶୁଣିବାକୁ ପଡ଼େ। ଟର୍ଚର ତ ନାଟକ ସାରା ଆମେ ହେଇ ଚାଲିଛି, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି। ପ୍ରଥମରୁ ଇଏ ଗୋଟେ ନାଟକ ଏମିତିଆ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଆସି କମ୍ପ୍ଲେନ୍ କଲେ, ମ୍ୟାଡ଼ାମ୍ ଏତେ କାନ୍ଦୁଛନ୍ତି କେମିତି, କାହିଁକି ଏତେ କାନ୍ଦୁଛନ୍ତି? ମୁଁ କହିଲି ଷ୍ଟୋରି ସେମିତି ହେଇଛି, ଆପଣମାନେ ତ ଦେଖୁଛନ୍ତି ନା। ଲାଷ୍ଟ ତଣ୍ଟି ଦରଜ ହେଇଯାଉଛି, ଯେମିତି ଗଁ ଗଁ ଆବାଜ ହେଉଛି। ଗ୍ୟାସୋଲିନ୍ ୟୁଜ୍ କରୁଛନ୍ତି, ତା ମାନେ ଗ୍ୟାସୋଲିନ୍ କେତେ ସମୟ ରହିବ, ତା ଭିତରେ ପଶିଗଲେ ଅଟୋମେଟିକ୍ ଲୁହଟା ବାହାରି ପଡ଼ୁଛି। ଆଉ ରାତି ସାରା କାନ୍ଦିବାକୁ ହେଲେ ଏତେ କଷ୍ଟ ହେଉଛି, ଜଣେ ଡାଇଲଗ୍ ଯିବ କହିଦେଇ ପଳେଇ ଆସିବ ପ୍ଲେନ୍ଲି, କଷ୍ଟ ଯେତିକି ଲାଗିବନି। ପଡ଼ା ଉଠା ଟେକା ପକା ବହୁତ ସେ ନାଟକରେ ଅଛି, ଯେଉଁ ବହୁତ କଷ୍ଟ ଦିଏ। ତାପରେ ବି ଯେତେବେଳେ ଆମେ ଚାହିଁଦେଉ ଦର୍ଶକମାନେ ବନ୍ଧୁମାନେ ଆଗରେ ବସିଥାନ୍ତି, ସେ କାନ୍ଦୁଥାନ୍ତି, ଲୁହ ଏମିତି ପୋଛୁଥାନ୍ତି, ତାଙ୍କୁ ଦେଖିଲେ ଆମକୁ ଆହୁରି କାନ୍ଦ ଲାଗେ, ସହିପାରୁନି ଆମେ। ମାନେ ଟିକେଟ୍ ପଇସା ଦେଇକି ଆମକୁ ଆଇଛନ୍ତି ଦେଖିବା ପାଇଁ, ଟିକେଟ୍ କାଟିକି ସେମାନେ କାନ୍ଦୁଛନ୍ତି, ଆମକୁ ଆହୁରି କଷ୍ଟ ଲାଗୁଛି। ତ ବହୁତ ଖୁସି ଲାଗେ, ଯାହା ହଉ ଭଗବାନଙ୍କର ଆଶୀର୍ବାଦ, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା।
ମ୍ୟାଡ଼ାମ୍, ଗୋଟେ ସିନ୍ ଥିଲା ରେପ୍ ସିନ୍ଟେ, ଯେଉଁଥିପାଇଁ କି ଆପଣଙ୍କୁ ଟିକେ ଅକ୍ୱାର୍ଡ଼ ଲାଗିବା କିମ୍ବା ଦର୍ଶକଙ୍କ ସାମ୍ନାରେ ଅଧିକ ମାନେ ସିମ୍ପଥିର ପାତ୍ର ହେଇଛନ୍ତି କି? ରେପ୍ ସିନ୍ର ମାନେ ଜିନିଷଟା ଅକ୍ୱାର୍ଡ଼ ଥିଲା କି?
ମାନେ ସେଇଟା ହେଉଛି ସେ ମଦ ନିଶାରେ ନନ୍ଦଲାଲା ଯେ ଚରିତ୍ର ଅଭିନୟ କରୁଛନ୍ତି ଟାହିଆ ଯେ, ସେତେବେଳେ ସେ ଆମେ ଗୋଟେ ଭୋଜି ଖାଇବାକୁ ଯାଉଛୁ, ମୋ ଝିଅ କହିଲା ମୁଁ ଖାଇବି ଭୋଜି, ମୋତେ ଟିକେ ନିଦ ଲାଗିଯାଇଛି, ସେ ଉଠିକି ପଳେଇ ଆସେ। ତା ଭିତରେ ଘଟଣାଟା ଘଟିଛି। ତାପରେ ଯେତେବେଳେ ଆମେ ଯାଇକି ଦେଖିଛୁ, ଅବଭିୟସଲି ଲାଗିବା କଥା, ମୁଁ ବି ଗୋଟେ ଝିଅର ମା, ମୋର ବି ଗୋଟେ ଝିଅଟେ ଅଛି। ତେଣୁ ସେ ସିନ୍ଟା ଯେତେବେଳେ ହୁଏ, ମାନେ ମୁଁ କ'ଣ କହିବି, ମୋ ଲୁହ ଏତେ ମୁଁ ସମ୍ଭାଳି ପାରେନି।
ଆପଣଙ୍କ ଝିଅଙ୍କ ସହିତ ଏଇ ସିନ୍ଟା ଥିଲା ନା? ମାନେ
ଆରେ ରେପ୍ ସିନ୍ଟା ଝିଅଙ୍କ ସହିତ, ମାନେ ଝିଅ ଝିଅ ସାଙ୍ଗରେ ତ ବହୁତ ମାନେ ଏତେ କଷ୍ଟ ହୁଏ ସେ ସିନ୍ରେ, ମାନେ ମୁଁ କ'ଣ କହିବି, କହିପାରେନି। ବେଳେବେଳେ ଅଣନିଶ୍ୱାସୀ ଲାଗେ, କାଳେ ମୋତେ ହାର୍ଟଚୋକ୍ ହେଇଯିବ ଏଇଠି ଭାବେ, ଠାକୁରଙ୍କୁ ଡାକେ, ଯଦି ଏଇଠି ନେଇଯିବ ମୋତେ ଭଗବାନ ନେଇଯିବ, କିଛି ଅସୁବିଧା ନାହିଁ। ମୁଁ ତ ଯେଉଁ ଲାଇନ୍ରେ ମରିବା ପାଇଁ ଚାହୁଁଛି ସେଇଠି ଅଛି, ଯେ ପଣ୍ଡାଲ ମୋ ନିଶ୍ୱାସ ଚାଲିଗଲା, ଆହୁରି ବହୁତ ବଢ଼ିଆ। କାହା ଭାଗ୍ୟରେ ନଥାଏ ମେକଅପ୍ ମାରିକି ମରିବାଟା, କଳାକାର ଗୋଟେ ସବୁବେଳେ ଚାହାନ୍ତି। ତ ସେ କ'ଣ କହିବି, ସେ ସିନ୍ ବିଷୟରେ କ'ଣ କହିବି, ସେ ନାଟକ ବିଷୟରେ କ'ଣ କହିବି, ମୁଁ କହିପାରିବିନି କିଛି। ଆପଣମାନେ ଦେଖୁଥିବେ ମିଡ଼ିଆ ମାଧ୍ୟମରେ, ଖଣ୍ଡଗିରି ଚାଲିଲା ବର୍ତ୍ତମାନ 6 ଦିନ, ଆପଣମାନେ ବି ପଢ଼ୁଛନ୍ତି, ଆପଣମାନେ ରାତି ସାରା ଅନିଦ୍ରା ହେଇକି ବୁଲୁଛନ୍ତି। ଆମେ କ'ଣ କହିବୁ, ଯାହା କହିବେ ଆପଣମାନେ କହିବେ।
ମ୍ୟାଡ଼ାମ୍, ଶିବାନୀ ଏକ ନମ୍ବରରେ ରହିଲା ଏଥର, କ'ଣ କହିବେ?
ଯଦି ମୁଁ କହିବି ଏକ ନମ୍ବର, କିଛିଟା କମେଣ୍ଟ ଆସିବ ତୁମେ ତାଡ଼ି ପକେଇଲ। ଆଉ ଯଦି ସତଟାକୁ ସବୁବେଳେ ଆଜିକାଲି ଡର ଲାଗୁଛି ସତ କହିବାକୁ ଏ ଯେଉଁ ଯୁଗରେ।
ତ ଜାଣିଛୁ ନା ଏକ ନମ୍ବରରେ?
ହଁ, ଆମେ କହିବୁ ଆମେ ଏକ ନମ୍ବର, ତ ଦର୍ଶକ ବନ୍ଧୁମାନେ ହାତରେ ଛାଡ଼ିଦେବ ନା, ସେ କମେଣ୍ଟରେ କହିଦେବେନି କିଏ ଏକ ନମ୍ବର ରହିଲା କିଏ।
ଦର୍ଶକମାନେ ବି ସେ ଯାତ୍ରାଟିକି ହାକୃଷ୍ଣ ବୋଲି ଯାଉ ଜୀବନ ଯେଉଁଟା, ସେଇଟା ବି ବହୁତ ପସନ୍ଦ କରିଛନ୍ତି।
ତ ହେଇଥିବ, ଯଦି ପସନ୍ଦ କରୁଛନ୍ତି ତାହେଲେ ଆମେ ୱିନର୍, ଏକ ନମ୍ବର। ଆମେ ଖଟିଛୁ, ତେଣୁକରି ଆମେ ସବୁବେଳେ କହିବୁ ହଁ ବୋଲି। ନିଜ ଦହିଟାକୁ କିଏ କହିବେନି କିଏ ଖଟା ବୋଲି, ସବୁବେଳେ କହିବେ ଆମ ଦହି ମିଠା। ଆମେ ଯଦି କହିଦେବୁ ତାହେଲେ ଆମେ କହିଦେଲେ ହଁ ତାଙ୍କର ବୋଲି, ତାଙ୍କ ଯାତ୍ରା ପାର୍ଟି ବୋଲି ସେ କହିଦେଲେ ହଁ ବୋଲି, ଆଉ ଯେଉଁ ତାଡ଼ିଲେ ତ ଆଉ। ତେଣୁକରି ଆମେ ଛାଡ଼ିଦେବା, ଯେଉଁମାନେ ଜଜେସ୍ ହେଇ ବସିଥିଲେ, ଟିକେଟ୍ କାଟି ଦେଖୁଥିଲେ, ସେମାନଙ୍କ ଉପରେ ଛାଡ଼ିଦେବା, ଆମେ କହିବାନି।
ଅପା, କାଲି ତାପରେ ଆୱାର୍ଡ଼ ମଧ୍ୟ କାଲି ପାଇଛନ୍ତି, ଶ୍ରେଷ୍ଠ ନାଟକ ଆୱାର୍ଡ଼ କାଲି ମିଳିଛି, କେତେ ଖୁସି ଅଛନ୍ତି?
ଓହ କୁହନ୍ତୁନି, ଏତେ ଖୁସି, ଏତେ ଖୁସି, ତଣ୍ଟି ଫଣ୍ଟି ଦରଜ ହେଉଥିଲା ସବୁ ମୋର ଭଲ ହେଇଯାଇଛି।
ଗୋଟାଏ ଜିନିଷ ପାଇଁ ମାନେ ଖୁସି ଲାଗେ।
କଷ୍ଟ, କେତେ କଷ୍ଟ କରିବାକୁ ପଡ଼ୁଛି ସେଇ ଜିନିଷ ପାଇଁ, କେବଳ ଇଏ ମୋର ନୁହଁ, ଏସବୁ ଆପଣମାନଙ୍କର।
ଗୋଟେ କଥା ଥିଲା ମ୍ୟାଡ଼ାମ୍, ଆର ବର୍ଷ ହଉ କିମ୍ବା ତା ଆର ବର୍ଷ ହଉ, ପୀୟୁଷ ତ୍ରିପାଠୀ ଆଉ ରାଣୀ ପଣ୍ଡା 1 2ରେ ରହୁଥିଲେ, ବଟ୍ ଶିବାନୀ ଏଥର 1ରେ ରହିଲା, ଦେନ୍ ପୀୟୁଷ ତ୍ରିପାଠୀ, ଦେନ୍ ରାଣୀ ପଣ୍ଡା। ତ ଏଇ ଦୁଇ ଜଣଙ୍କୁ ହରାଇବାର ଖୁସିଟା ଅଛି ନା ଆପଣ ଏକ ନମ୍ବର ହେବାର ଖୁସିଟା ଅଛି?
ଦେଖନ୍ତୁ, କାହାକୁ ଏଡ଼େ ଗୋଟେ ଯେତେବେଳେ ଖେଳ ହୁଏ, ହାର ଜିତ ଲାଗିକି ରହିଥାଏ। କାହାକୁ ହରେଇବା, କାହାକୁ ଜିତେଇବା, ସେଇଟା ମୁଁ ବା କହିଲେ ମୋ ହାତରେ କଥା ନୁହଁ, ସେମାନଙ୍କ ହାତରେ କଥା। ସେମାନେ କହିବେ ନା, ରାଣୀ ମ୍ୟାଡ଼ାମ୍ ରହିଲେ କି ଆମର ପୀୟୁଷ ରହିଲା କି କାବେରୀ ମ୍ୟାଡ଼ାମ୍ ରହିଲେ, ସେଇଟା ଆମେ କହିବାନି, ସେମାନଙ୍କ ହାତରେ ଛାଡ଼ିଦେବା ନା। ଯଦି ମୁଁ କହିଦେବି ସବୁ କିଛି ଅଡ଼ୁଆ ହେଇଯିବ, ଗୋଳମାଳ ହେଇଯିବ, ମୁଁ କାହିଁକି କହିବାକୁ ଯିବି?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.